ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲୋପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଚଟପଟା ସ୍ନାକ୍ସର ରେସିପି। ତ ବହୁତ କମ୍ ତେଲ, କମ୍ ମସଲାରେ ମୁଁ ଏ ରେସିପିଟି ବନେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଏ ରେସିପିଟି କେଉଁ ଭଳିଆ ବନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ଅଟା ଆଡ଼୍ କରିବି। ଏଇଠି ମୁଁ ଗୋଟେ ବଡ଼ କପ୍ ଅଟା ନେଇ ନେଇଛି। ଆମର ଗ୍ରାମରେ ଧରିବା ପାଇଁ ଗଲେ ମୁଁ ଏଇଠି 240 ଗ୍ରାମ ଅଟା ନେଇ ନେଇଛି। ଏବେ ଏଥିରେ ମୁଁ କଳା ଜିରା ଗୋଟେ ଚାମଚ ଆଡ଼୍ କରିବି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏବେ ଏଇ ସବୁକୁ ଫାଷ୍ଟ ମୁଁ ଟିକେ ହାତ ସାହାଯ୍ୟରେ ମିଶାଇ ନେବି। ତାପରେ ଏବେ ଏଥିରେ ମୁଁ ପାଣି ଦେଇ ଆମର ଯେମିତି ଆମେ ରୁଟିର ଅଟା ଡ ବନାଉ, ସେଇଭଳିଆ ଗୋଟେ ଡ ବନେଇ ନେବି। ଏଇଭଳିଆ ଦେଖନ୍ତୁ। ତ ମୁଁ ବେଶୀ ଏଟା ନରମ କରିନି କି ବେଶୀ ଟାଣ କରିନି, ଏଇଭଳିଆ ହିଁ ରଖିଛି। ତ ଏଥିରେ ଏବେ ଗୋଲ ଗୋଲ ସେପ୍ରେ ମୁଁ ଛୋଟ ଛୋଟ କରି ଡ ବନେଇ ନେବି। ଏଇ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଆମର ଛୋଟ ଛୋଟ ଗୋଳା ବନେଇ ନେଇଛି, ମାନେ ଡ ବନେଇ ନେଇଛି। ଦେଖିପାରୁଥିବେ ଆପଣମାନେ। ବେଶୀ ବଡ଼ କରିବେନି କି ବେଶୀ ସାନ କରିବେନି, ଏଇଭଳିଆ ସେପ୍ରେ ହେବା ଦରକାର। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ହାଫ୍ କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ତାପରେ ଏଥିରେ ଏବେ ମୁଁ ଗୋଟେ ଛୋଟ ପିସ୍ ଦେଖିପାରୁଥିବେ ଅଦା ଆଡ଼୍ କରୁଛି, 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଇ ବୁଟ ଡାଲି ଗୁଡ଼ିକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଦରଦରା କରିକି ପେଶି ନେବି। ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ବନେଇ ନେଇଛି, ମାନେ ମୁଁ ପେଷ୍ଟ କରିନି, ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ ତାର କନସିଷ୍ଟେନ୍ସିଟି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏବେ ମୁଁ ଭଲ ଭାବରେ ମିଶାଇ ନେବି ହଳଦୀ ଗୁଣ୍ଡଟିକୁ। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ସେଇ ଡ ଗୁଡ଼ିକୁ ମୁଁ ନେଇ ନେଇଛି। ଏବେ ଏଇ ଡ ଗୁଡ଼ିକୁ ମୁଁ ହାତକୁ ନେଇ ଗୋଲ ବନେଇ ନେବି, ଗୋଲ ସେପ୍ ବନେଇ ନେବି। ଏଇଭଳିଆ ଦେଖନ୍ତୁ, ମୁଁ ଚାରିପଟରୁ ଗୋଲ କରିନେଉଛି, ଦେଖନ୍ତୁ ପୁରୀ ଭଳିଆ। ତ ପୁରୀ ଭଳିଆ ମୁଁ ପତଳା କରିନି, ତାର ଥିକନେସ୍ଟି ଏଇଠି ଆପଣ ଦେଖିପାରୁଥିବେ, ଏଇଭଳିଆ ଦେଖନ୍ତୁ। ତ ଏବେ ମୁଁ ଏଥିରେ ଆମର ବୁଟ ଡାଲିରେ ଯେଉଁ ମୁଁ ଷ୍ଟଫିଂ ବନେଇ ରଖିଥିଲି ତାକୁ ଦେଇଦେଉଛି, ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଦୁଇ ପାଖରୁ ମୁଁ ଏଇଭଳିଆ ଫୋଲ୍ଡ କରି ଗୋଟେ ସେପ୍ ଦେଇଦେବି। ଏଇ ଦେଖନ୍ତୁ, ତ ମୁଁ ଏଇଭଳିଆ ଗୋଟେ ସେପ୍ ବନେଇ ନେଇଛି। ଆପଣଙ୍କୁ ଯେଉଁ ସେପ୍ ସୁବିଧା ହେବ ସେଇ ସେପ୍ ଆପଣ ଦେଇପାରିବେ ଏଥିରେ। ତ ମୁଁ ଏଇଭଳିଆ ଗୋଟେ ସେପ୍ ଦେଇଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ତ ସେକେଣ୍ଡରେ ବି ସେମିତି ଦେଖନ୍ତୁ, ମୁଁ ଆଉ ଗୋଟେ ସେଇ ସେମ୍ ପ୍ରୋସେସ୍ରେ କରି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଗୋଲର ସେପ୍ଟି ଏଇଭଳିଆ ମୁଁ ଠିକ୍ ରଖିଛି। ତାପରେ ଦେଖନ୍ତୁ, ଷ୍ଟଫିଂ ଦେଇଦେଲି। ଏବେ ଚାରିପାଖରୁ ଦେଖନ୍ତୁ ଫୋଲ୍ଡ କରିନେଲି ଏଇଭଳିଆ। ଏଇ ଦେଖନ୍ତୁ, ସବୁତକ ଡକୁ ମୁଁ ଏଇଭଳିଆ ବନେଇ ନେଇଛି, ଦେଖିପାରୁଥିବେ। ତ ଏଇ ସେପ୍ରେ ହିଁ ମୁଁ ବନେଇଛି, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ସେପ୍ ଦେଇପାରିବେ। ତ ନେକ୍ସଟ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପତିଲାରେ ପାଣିକୁ ପୁରା ଫୁଟେଇ ନେଇଛି ଏଇଭଳିଆ ହାଇ ଫ୍ଲେମ୍ କରିକି। ଏବେ ସେଇ ପାଣିରେ ସବୁତକ ଅଟାର ସ୍ନାକ୍ସ ଗୁଡ଼ିକ ଦେଇଦେବି। ଏ ଦେଖନ୍ତୁ, ସବୁତକ ପିଠାକୁ ମୁଁ ଆଡ଼୍ କରିଦେଇଛି। ଏବେ ୟାକୁ ଢାଙ୍କୁଣା ଘୋଡ଼େଇ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଭଳିଆ ଫୁଟିବା ଦରକାର, ଦେଲେ ଆମର ସ୍ନାକ୍ସ ଗୁଡ଼ିକ ଭଲ ଭାବରେ ସିଝିଯିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଗୋଟେ ଗୋଟେ କରି କାଢ଼ି ନେଉଛି। ତ ଏଇଭଳିଆ ସ୍ନାକ୍ସ ଥରଟି ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ, ଅଟାରେ ବହୁତ ହି ହେଲ୍ଦି ହେଇଥାଏ। ତ ଏଇ ଦେଖନ୍ତୁ, ସବୁତକ ସ୍ନାକ୍ସକୁ ମୁଁ କାଢ଼ି ନେଲି, ଦେଖିପାରୁଥିବେ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ ଗୋଟେ ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଏବେ ଏଇ ତେଲ ଗୁଡ଼ିକ ଗରମ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଏଇଠି ହାଫ୍ ଚାମଚ ଜିରା, ଗୋଟା ଜିରା ଆଡ଼୍ କରୁଛି। ତାପରେ ଟିକେ ଚଲେଇ ନେଉଛି ଗୋଟେ ମିନିଟ୍। ଏଇ ଦେଖନ୍ତୁ, ଟିକେ ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ଧଳା ତିଳ ଆଡ଼୍ କରୁଛି। ପୁଣି ଥରେ ଟିକେ ଦେଖନ୍ତୁ, ଏଇ ତିଳ ଗୁଡ଼ିକୁ ମୁଁ ହେବା ପାଇଁ ଟିକେ 2ରୁ 3 ମିନିଟ୍ ଚଲେଇ ନେଉଛି। ତାପରେ ଆମର ଯେଉଁ ସ୍ନାକ୍ସ ବନେଇ ମୁଁ ରଖିଥିଲି ଅଟାର, ତାକୁ ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ, ଏବେ ଏଇଭଳିଆ ମୁଁ ଟିକେ ଟସ୍ କରି ନେଉଛି, ଦେଖିପାରୁଥିବେ। ଏଇଠି ମୁଁ ଆମର ସ୍ନାକ୍ସର ତଡ଼କାଟି ବହୁତ ସିମ୍ପଲି ପକାଇଛି, ମାନେ ତିଳ ଆଉ ଗୋଟା ଜିରାରେ। ଆପଣମାନେ ଚାହିଁଲେ ଏଥିରେ କରି ଲିଭ୍ସ ଆଉ ଆମର ଯେଉଁ କଳା ସୋରିଷ ଆସେ, ସେଗୁଡ଼ିକ ବି ଦେଇପାରିବେ। ଏବେ ଏଇ ସ୍ନାକ୍ସରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି। ଏ ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବି। ତ ଏଇଠି ମୁଁ ସ୍ନାକ୍ସ ଗୁଡ଼ିକ ତଡ଼କା ଦେଇଛି, ବଟ୍ ଆପଣମାନେ ଚାହିଁଲେ ତଡ଼କା ନ ଦେଇ ବି ଖାଇପାରିବେ ସେଇଭଳିଆ ସିଝା ସସ୍ ସହିତ, ସେମିତି ହିଁ ବଢ଼ିଆ ଲାଗେ। ତ ଏଇଠି ଜଷ୍ଟ ମୁଁ ଟିକେ ଚଟପଟା ଲାଗିବା ପାଇଁ ତଡ଼କା ପକାଇ ନେଇଛି। ଦେଖନ୍ତୁ, ଆମର ସ୍ନାକ୍ସ ପୁରା ହେଇକି ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଚଟପଟା ସ୍ନାକ୍ସ ଆମର। ତ ମୁଁ ଏଇଠି ଆପଣଙ୍କୁ ସର୍ଭ କରି ଦେଖାଉଛି।
ତ ମୁଁ ଏଇଠି ଟମାଟୋ କେଚପ୍ ସହିତ ସର୍ଭ କରିଛି, ଆପଣ ଯେକୌଣସି ଚଟଣି ସହିତ ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ନାକ୍ସ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ତା ଭିତରଟି ଦେଖନ୍ତୁ, କେତେ ସୁନ୍ଦର ଷ୍ଟଫିଂ ହେଇଛି, ପୁରା ପରଫେକ୍ଟଲି ଆମର ସ୍ନାକ୍ସ ସିଝିଛି।
ଏଇଭଳିଆ କମ୍ ତେଲ କମ୍ ମସଲାରେ ଅଟାରେ ଚଟପଟା ସ୍ନାକ୍ସଟି ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।